ଶୁଭଶ୍ରୀ ବଡ଼ଚଣା ଡ୍ୟାନ୍ସ ଉଇନର ସର୍ବଶ୍ରେଷ୍ଠ ବିଜେତା ଘୋଷିତ। ବହୁ ପ୍ରତୀକ୍ଷାର ଅନ୍ତ ଘଟିଲା। ଏକ ଆଖିଝଲସା ଚିକମିକ ରଙ୍ଗମଞ୍ଚରେ ରୟାଲ ଡ୍ୟାନ୍ସ ଗ୍ରୁପ୍ ପ୍ରଯୋଜିତ କିଏ ହେବ ବଡ଼ଚଣାର ଡ୍ୟାନ୍ସ ୱିନର ସିଜନ୍ 1 ଫାଇନାଲ ପ୍ରତିଯୋଗିତାରେ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଧାନମଣ୍ଡଳ ମେଲଣ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ବ୍ଲକ ଉପାଧ୍ୟକ୍ଷ ବିଭାସ ଚନ୍ଦ୍ର ନନ୍ଦ, ଧାନମଣ୍ଡଳ ସରପଞ୍ଚ ନବଦୀପ ନାୟକ, ବ୍ଲକ ବିଜେଡି ସଭାପତି ଅରବିନ୍ଦ ସାମଲ, ଆତ୍ମା ଅଧ୍ୟକ୍ଷ ନିରଞ୍ଜନ ସେନାପତି, ଜିଲ୍ଲା ବିଜେଡି ଉପସଭାପତି ଅମର ମହାନ୍ତି, ଛତିଆ ସମିତି ସଭ୍ୟ ଦୀପକ କୁମାର ସାହୁ, ରାଜ୍ୟ ଏକ୍ସ କ୍ୟାଡର ପ୍ରଶିକ୍ଷକ ସଂଘ ସାଧାରଣ ସମ୍ପାଦକ ଅନ୍ୟ କୁମାର ବରାଳ, ଅଭିନେତା ସଂଗ୍ରାମ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ସମସ୍ତ ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ବଡ଼ଚଣାର ଡ୍ୟାନ୍ସ ୱିନର ଭାବେ ବିଭିନ୍ନ ବିଭାଗରୁ ଶୁଭଶ୍ରୀ ରାଉତରାୟ, ବି ବର୍ଷା, ସୁରଞ୍ଜନା ମହାପାତ୍ର, ଅମିତ ଜେନାଙ୍କୁ ବିବେଚିତ କରାଯାଇ ବିଜୟ ମୁକୁଟ ପ୍ରଦାନ କରାଯାଇଥିଲା।
ଗୋଟିଏ ଆମର ନିର୍ବାଚନ ମଣ୍ଡଳୀ କେନ୍ଦ୍ରସ୍ଥଳରେ ଅବସ୍ଥିତ ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ରୟାଲ ଡ୍ୟାନ୍ସ ଯେଉଁ ଅନୁଷ୍ଠାନ ତରଫରୁ ହେଉଛି, ଏ କାର୍ଯ୍ୟକ୍ରମ ଆମ ଅଞ୍ଚଳର ପ୍ରତିଭାମାନଙ୍କୁ ସାଉଁଟିବା, ତାଙ୍କୁ ଆଗକୁ ବଢ଼ାଇବା ପାଇଁ ଯେଉଁମାନେ ଡ୍ୟାନ୍ସରେ ଭାଗ ନେଉଛନ୍ତି ତାଙ୍କୁ ସାହାଯ୍ୟ କରୁଛି। ଏବଂ ରଜ ହେଉଛି ଗୋଟିଏ ଉପଭୋଗ କରିବାର ପର୍ବ। ଏ ପର୍ବରେ ଆମେ ସମସ୍ତେ ଉପଭୋଗ କରିବା ଏବଂ କେବଳ ଉପଭୋଗ କରିବାନି, ଆମ ସାଂସ୍କୃତିକ ପରମ୍ପରା, ଆମ ଐତିହ୍ୟକୁ ମନେ ପକାଇବା। ଏବଂ ରଜର ଯେଉଁ ବିଶିଷ୍ଟ ସେ ହେଉଛି ଓଡ଼ିଶା ରଜ ପାଳିତ ହୁଏ, ଭାରତବର୍ଷର ଅନ୍ୟ ରାଜ୍ୟରେ ହୁଏ ନାହିଁ।
ନାଇଁ, ମୁଁ ଭାବୁଛି କିଛି କଷ୍ଟ ହେଇନି। ଯେଉଁମାନେ ଯାହାକୁ ଯାହା ଉଚିତ ପ୍ରାଇଜ୍ ଦିଆହେଇଛି। ଆଉ ସବୁ ପିଲା ବହୁତ ଭଲ ନାଚିଥିଲେ, ଯେଉଁଟାକି ବହୁତ ଆନନ୍ଦ ଦେଇଥିଲା ଦର୍ଶକମାନଙ୍କୁ। ସବୁ ବହୁ ସଂଖ୍ୟାରେ ବର୍ତ୍ତମାନ ଏତେ ସମୟ ହେଲେ ବି ସମସ୍ତେ ଅପେକ୍ଷା ରହିଥିବ ଦେଖିବାକୁ ତାଙ୍କୁ। ଯାହା ହଉ, ଏତେ ଦିନ ଧରି ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା ତାର ଆଜି ଶେଷ ହେଇଛି।
ପ୍ରଥମେ ଧନ୍ୟବାଦ ଦେବି ରୟାଲ ଷ୍ଟୁଡ଼ିଓର ଯେଉଁ ମାନେ ତାଙ୍କର ଯେଉଁ ଅଛନ୍ତି ଟିମ୍, ସେ ଟିମ୍କୁ ଧନ୍ୟବାଦ, ଯାହାକି 2 ମାସ କାଳ ସେ ଯେଉଁ କଷ୍ଟ କରିଥିଲେ ଆଜି ତାର ଅନ୍ତ ଘଟିଛି। ତାଙ୍କୁ ପ୍ରଥମେ ମୁଁ ଧନ୍ୟବାଦ ଦେବି। ଯାହା ହଉ ଏଭଳି ପ୍ରୋଗ୍ରାମ ବଡ଼ଚଣାରେ କରିଥିବାରୁ ତାଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ବହୁତ ଖୁସି ଲାଗିଲା କି ସନ୍ଧ୍ୟାବେଳେ ବସି ଆମେ ଦେଖୁଥିଲୁ ଯେ ବହୁତ କୁନି କୁନି ପିଲା ବହୁତ ଉତ୍ସାହର ସହିତ ଏଠି ନାଚୁଥିଲେ। ଆଉ ଏଠି ତ ଜଣେ ତ ୱିନର୍ ହେବ, ସମସ୍ତେ ଉତ୍ସାହରେ ଥିଲେ, ସେଇଟା ଦେଖି ବେଶୀ ଖୁସି ଲାଗିଲା।
ହଁ, ବହୁତ କଷ୍ଟ ଥିଲା, କାରଣ ସମସ୍ତେ ପୁରା ଟପ୍ ଲେଭେଲର ଡ୍ୟାନ୍ସର ଥିଲେ। ବାକି ବହୁତ ଭଲ କରିଛନ୍ତି ଯେଉଁମାନେ, ଆମେ ସେମାନଙ୍କୁ ତ ନେଇଛୁ ଫାଇନାଲକୁ। ଫାଇନାଲରେ ଚାରିଜଣ ହିଁ ଅଛନ୍ତି ଯେଉଁମାନେ କି ବଡ଼ଚଣା ଡ୍ୟାନ୍ସ ୱିନର ହେଇଛନ୍ତି। ଆଉ ଟପ୍ ଯେ କରିଛି ଶୁଭଶ୍ରୀ, ଆଉ ବହୁତ ବଢ଼ିଆ ଥିଲା ତାର ପରଫର୍ମାନ୍ସ। ବାକି ଅନ୍ୟ ପିଲାମାନେ ଭଲ କରିଛନ୍ତି।
Bureau report, B News Odisha.